ସମସ୍ତଙ୍କୁ ନମସ୍କାର। ଆମ୍ଭେମାନେ ପୁରାତନ ନିୟମକୁ ଆମେ ଶିଖିବାକୁ ପାରିବା। ଆସନ୍ତୁ ଆମେ ଟିକେ ପ୍ରାର୍ଥନା କରିବା। ଯିଶାଇୟ ଭବିଷ୍ୟତ ବକ୍ତା କ'ଣ କହୁଥିଲେ ଆମ୍ଭେମାନେ ବୁଝିପାରିବା। ଆମ୍ଭମାନଙ୍କୁ ଏହି ପୃଥିବୀରେ ସମସ୍ତଙ୍କୁ ନିଜେ ପିତା ଈଶ୍ୱର ଭବିଷ୍ୟତ ବକ୍ତା ଯିଶାଇୟ କ'ଣ ଆମ୍ଭମାନଙ୍କୁ ଏହି ସଂସାର ଲୋକମାନଙ୍କୁ ଦେଖି କ'ଣ କହିଅଛନ୍ତି ଆମ୍ଭେମାନେ ଜାଣିପାରିବା। ପ୍ରିୟ ବାପା ମା ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ସମସ୍ତଙ୍କୁ ନମସ୍କାର। ନାନା ଗୋଷ୍ଠୀ ଲୋକ ମଧ୍ୟରେ ରକ୍ଷାପ୍ରାପ୍ତ ଲୋକମାନେ, ତୁମ୍ଭେମାନେ ଏକତ୍ର ହୋଇ ଆସ, ଏହି ସଙ୍ଗେ ନିକଟକୁ ଆସ। ଯେଉଁମାନେ ଆପଣାମାନଙ୍କୁ ଖୋଦିତ ପ୍ରତିମା କାଷ୍ଠ କରି ରୁଅନ୍ତି ଓ ପରିତ୍ରାଣ କରିବାକୁ ସମର୍ଥନ ଦେବେ ନିକଟକୁ ପ୍ରାର୍ଥନା କରନ୍ତି, ସେମାନଙ୍କର କିଛି ଜ୍ଞାନ ନାହିଁ। ଏହି ସଂସାର ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ ଜ୍ଞାନ ଅଭାବ ଅଛି। ଜ୍ଞାନ ନଥାଇ ସେହି ମୂର୍ତ୍ତି ପୂଜକ ଅନ୍ୟାନ୍ୟ କଷ୍ଟ କରିକି ମୂର୍ତ୍ତିକୁ ପୂଜା କରୁଅଛନ୍ତି। ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କୁ କି ପିତା ଈଶ୍ୱରଙ୍କୁ ଆମେ ଜାଣିନଥିବାରୁ ଏହି ମୂର୍ତ୍ତିକୁ ଆମ୍ଭେ ପୂଜା କରୁଅଛୁ। ତୁମ୍ଭେମାନେ ଦେଖନ୍ତୁ କି କି ମୂର୍ତ୍ତି ଆମେ ପୂଜା କରୁଛୁ। ଦେଖନ୍ତୁ, ଆମ ଏହି ସଂସାର ଅନେକ ବାପା ଭାଇ ଭଉଣୀମାନେ ସମସ୍ତେ ତ ପାପୀର ଅଛନ୍ତି। ଏହି ପାପମୟ ଜୀବନ ଯାପନ କରୁଅଛୁ ଆଉ ପିତା ଈଶ୍ୱରଙ୍କୁ ମଧ୍ୟ ଜାଣୁନୁ। ଜାଣିକି ମଧ୍ୟ ନ ଜାଣିଲା ପରେ ଆମେ ରହୁଅଛୁ। ପ୍ରିୟ, ଏହି ସଂସାର ଖ୍ରୀଷ୍ଟ କି ପୁରାତନ କାଳରୁ ଆମ୍ଭକୁ ଭବିଷ୍ୟ ବକ୍ତା ଯିଶାଇୟ କ'ଣ କହୁଅଛନ୍ତି ଆମ୍ଭେମାନେ ବୁଝିବା। ତୁମ୍ଭେମାନେ ପ୍ରକାଶ କର ଓ ତାହାଙ୍କ ଉପଚିତ କର। ସେମାନେ ପରସ୍ପର ମନ୍ତ୍ରଣା କରନ୍ତି ଓ ପୂର୍ବ କାଳରୁ ଏହା ଜଣାଅଛି, ପୁରାତନ କାଳରୁ ଏହା ପ୍ରକାଶ କରିଅଛ। ଆମ୍ଭେମାନେ ସଦାପ୍ରଭୁ କିଏ ଏହା କରନାହୁଁ। ଆମ୍ଭେମାନେ ଛଡ଼ା ଅନ୍ୟ ପରମେଶ୍ୱର ନାହିଁ। ପିତା ଈଶ୍ୱର ପ୍ରଭୁ ଆମ୍ଭମାନଙ୍କୁ କହୁଅଛନ୍ତି ଯେ ମୋ ଛଡ଼ା କିଏ ନାହିଁ, ଏହି ଜଗତରେ ନାହିଁ। କେତେ ଲୋକ ଥିଲେ ମଧ୍ୟ ସେ ଈଶ୍ୱର ବିନା, ପିତା ଈଶ୍ୱର ବିନା କେହି ପ୍ରଭୁ ନାହିଁ। ପ୍ରଭୁକୁ କେତେ ଖୋଜିଲେ ମଧ୍ୟ ନାହିଁ। ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବାକୁ ପଡ଼ିବ। ଏକମାତ୍ର ପୁତ୍ର ଈଶ୍ୱରଙ୍କୁ ଆରାଧନା କରିବାକୁ ପଡ଼ିବ। ଆଉ 10ଟା ପ୍ରଭୁ ଯୀଶୁ ନାହିଁ, 10ଟା ଏହି ପୁରାତନର ପିତା ନାହିଁ, ଏକମାତ୍ର ଈଶ୍ୱର ପିତା ଅଛନ୍ତି। ଏହି ପୃଥିବୀରେ ପ୍ରାନ୍ତରେ ସମସ୍ତେ ତୁମ୍ଭମାନେ ଆମ୍ଭ ପ୍ରତିମା ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ତୁମ୍ଭେମାନେ ସେ ପ୍ରତିମା ପୂଜାକୁ ଛାଡ଼ିଦିଅ। ମୋ ଛଡ଼ା ଆଉ କେହି ନାହିଁ। ପ୍ରତିମା ପୂଜା ହେଉଛି ମାଟି କୁଣ୍ଡରେ ମାଟିରେ ତିଆରି କରିଥିବା ପ୍ରତିମା। ଏହି ଆମ୍ଭେ ଏହି ସଂସାର ବିଜାତି ଭାଇମାନେ ପୂଜା କରୁଅଛନ୍ତି, ଆଉ ସେଇଟା ସରିଲେ ଫିଙ୍ଗିଯିବ। ସେ ହେଉଛି ପ୍ରତିମା। ସେହାକୁ ପ୍ରଭୁ ଆମ୍ଭକୁ ଘୃଣା କରୁଅଛନ୍ତି। ଭାଇମାନେ, ସେ ପ୍ରତିମାରେ ପୂଜା କରୁଥିବାଟା ଆଶ୍ରମ, କଲେଜ, ଅନ୍ୟାନ୍ୟ ଯାତ୍ରା ଗୁଡ଼ାକରେ ପୂଜା କରୁଅଛନ୍ତି। ଆମ୍ଭେମାନେ ଯାଉଛୁ ସେ ପୂଜା ପ୍ରସାଦ ଟିକେ ପାଇବା ପାଇଁ। ତୁମ୍ଭେମାନେ ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହୁଅ।
ତୁମ୍ଭେମାନେ ସେ ଲାଳସାରେ ସେ ପୂଜା ନିକଟକୁ ଯାଉନାହିଁ, ଅଭିଶାପ ପାଇବ। ତୁମ୍ଭେମାନେ ମୂର୍ତ୍ତି ପୂଜା, ଅନ୍ୟ ଅନ୍ୟ ଦେବତାକୁ ସେମାନେ ପୂଜା କରୁଅଛନ୍ତି, ସେହି ପୂଜାକୁ ଛାଡ଼ିକି ପ୍ରଭୁ ଯୀଶୁ ଯେ ପିତା ଈଶ୍ୱରଙ୍କୁ ପାଖକୁ ଫେରିଆସ, ଫେରିଆସ। ଫେରିଲେ ପରିତ୍ରାଣ ପାଇବ, ନହେଲେ ନର୍କ କୁଣ୍ଡକୁ ଯିବ। ଆମ୍ଭେମାନେ ଆମ୍ଭେ ଆପଣା ନାମ ନେଇ ଶପଥ କରିଅଛୁ, ଆଉ ଧର୍ମମୟ ବାକ୍ୟ ଆମ୍ଭ ମୁଖରୁ ନିର୍ଗତ ହୋଇଅଛି, ତାହା ଅନ୍ୟତା ନହିବା ଆମ୍ଭମାନଙ୍କୁ ଆମ ସମ୍ମୁଖରେ ପ୍ରତ୍ୟେକ କଷ୍ଟ ନଥ ଏବଂ ପ୍ରତ୍ୟେକକୁ ଜିନା ଶପଥ କରିବୁ। ଆମ୍ଭେ ଆଜିଠୁ ଏହି ଶପଥ କରି ଆମ୍ଭେମାନେ ଆଜିଠୁ 10 ଆଜ୍ଞାରେ କହିଅଛି, ମୁଁ ଚୋରି କରିନାହିଁ, ମୁଁ ବ୍ୟଭିଚାର କରିନାହିଁ, ମୁଁ ଅନ୍ୟାନ୍ୟ ମିଛ କଥା କହିବି ନାହିଁ, ଚୋରି କରିବୁ ନାହିଁ। ଏହି ବାକ୍ୟ ଆରୋଣଙ୍କୁ କହିଥିଲେ ପ୍ରଭୁ। ସେହି ବାକ୍ୟ ଦେଇ ପ୍ରଭୁ ଆମ୍ଭମାନଙ୍କୁ ଏବେ ମଧ୍ୟ କହିଅଛନ୍ତି। ପିତା ଈଶ୍ୱର ସେ 10 ଆଜ୍ଞା ଦେଇଥିଲେ, 10 ଆଜ୍ଞା ଦେଇଥିଲେ। କ'ଣ ଦେଇଥିଲେ? ତୁମେ ଚୋରି କର, ବ୍ୟଭିଚାର କର, ନରହତ୍ୟା କର କହିଲେ ନା ଛାଡ଼ିଦିଅ ବୋଲି କହିଛନ୍ତି। ପିତା ମାତାଙ୍କୁ ସମ୍ମାନ କର, ଦେବ ପ୍ରଭୁ ଯୀଶୁଙ୍କୁ ପିତା ଈଶ୍ୱରଙ୍କୁ ନ ଛାଡ଼ିକି ଅନ୍ୟ ଧର୍ମକୁ ଗ୍ରହଣ କର ବୋଲି କହିଛନ୍ତି କି ନାହିଁ? ସିଏ କିଛି କହିନାହିଁ। ଆମ୍ଭେମାନେ ସେ ପିତା ଈଶ୍ୱରଙ୍କୁ ଛାଡ଼ିକି ଅଲଗା ଅଲଗା ଦେବତାକୁ ଆମେ ପୂଜା କରୁଛୁ। ପୂଜା ଅର୍ଥ ଆଶ୍ରମ କଲେଜରେ ଯାଇକି ମୋତେ ଟିକେ ପ୍ରସାଦ ଦିଅ, ମୋତେ ଟିକେ ପ୍ରସାଦ ଦିଅ, ମୁଁ ଟିକେ ଖାଇବି, ମୋତେ ନିଅଣ୍ଟ ହେଇଯାଇଛି। ନାହିଁ, ପାପ। ନିଜେ ଜ୍ଞାନୀ ବୋଲି କିଏ ମଣିଷ କି ମଣିଷ ସେଟା ମାଗୁଅଛି ପ୍ରସାଦ, ସେ ପାପ। ପ୍ରଭୁ ଯୀଶୁଙ୍କ ନିନ୍ଦା କରୁଛୁ, ପିତା ଈଶ୍ୱରଙ୍କୁ ନିନ୍ଦା କରୁଛୁ। ଆମ୍ଭେମାନେ ସମସ୍ତେ ଏକତ୍ରିତ ପ୍ରଭୁ ଯୀଶୁଙ୍କୁ ଆମେ ଜାଣିଅଛୁ, ପିତା ଈଶ୍ୱରଙ୍କୁ ଜାଣିଅଛୁ। ସେ ମୂର୍ତ୍ତି ପୂଜା କରିଥିବାଟା ଆମେ ଖାଇବାକୁ ପାପ ଲାଗିବ। 10ଟା ମୂର୍ତ୍ତି ପୂଜା କରିବା ଯାହା, ଜଣେ ମୁଁ ଜ୍ଞାନୀ ବୋଲି ଲୋକ କହୁଛନ୍ତି, ସେ ଜ୍ଞାନ ନୁହେଁ, ସେ ପାପର କଷ୍ଟରେ ପଡ଼ିଅଛି। ତୁମ୍ଭେମାନେ ଜାଣି ଜାଣି ନ ଜାଣିଲା ପରି ହେଲେ ହେବ ନାହିଁ, ତୁମ୍ଭେମାନେ ଶୁଣି ଶୁଣି ନ ଜାଣିଲା ପରି ହେବ ନାହିଁ। ତୁମ୍ଭେମାନେ କାଳ କାଳ ସର୍ପ ଲୋକ ଯୋହନ କହିଥିଲା, ଯୋହନ କହିଲା ଯୀଶୁଖ୍ରୀଷ୍ଟ ଜନ୍ମ ପୂର୍ବରୁ ଆସିକି ପରିତ୍ରାଣ ହୁଅ, ତୁମ୍ଭେମାନେ ପରିବର୍ତ୍ତନ ନହେଲେ ସ୍ୱର୍ଗ ରାଜ୍ୟରେ କେହି ପ୍ରବେଶ କରିବ ନାହିଁ। 50 ବର୍ଷ ପ୍ରଭୁଙ୍କୁ ଜାଣ, 100 ବର୍ଷ ମଧ୍ୟ ଜାଣ, ଏକ ମିନିଟରେ ପ୍ରଭୁ ତୁମକୁ ବାଟରେ ଯିବା ପାଇଁ ଛେକିଦେବେ। ଏରେ ଶୈତାନ ଲୋକ, ତମେ ଏ ବାଟ ଯାଅ ନାହିଁ, ସେ ବାଟ ଯାଅ ବୋଲି କହିବ। ତୁମେମାନେ କ'ଣ କହିବ? ଆଜ୍ଞା, ମୁଁ ସବୁ ଏହି ସଂସାରରେ ଥିଲି, ସବୁ ପ୍ରାର୍ଥନା କରୁଥିଲି, ସବୁ ଜ୍ଞାନ ପ୍ରାର୍ଥନା କରୁଥିଲି, ବଡ଼ ବଡ଼ ଧ୍ୟାନକୁ ଯାଇଥିଲି, ପ୍ରଚାରମାନଙ୍କର ଶୁଣିଥିଲି। ନାଇଁ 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 ନାଇଁ, ତମେ ମୋତେ ପୂଜା କରିନ, ମୂର୍ତ୍ତି ପୂଜା କରିଛ। କ'ଣ କହିବ? ମୂର୍ତ୍ତି ପୂଜା କରୁଛ। ଏହି ସଂସାର ଥାଇକି ତୁମ୍ଭେମାନେ ଜାଗ୍ରତ ରହିବାକୁ ପଡ଼ିବ, ଜାଗ୍ରତ ରହିବାକୁ ପଡ଼ିବ। ପ୍ରିୟ ବାପା ଭାଇମାନେ, ତୁମେ ଦଶହରାରେ ଯା, ଦୁର୍ଗା ପୂଜାରେ ଯ, ଯାତ୍ରାରେ ଯାଅ, ମଦ ବାଟିରେ ଯା, ସର୍ପ ମଦର ଯ, ରୋଗୀ ଉଠ, ପ୍ରାର୍ଥନା କର। ତମେ ବିଶ୍ୱାସ ନଥିବା ହେତୁ ତୁମ୍ଭେମାନେ ସ୍ୱର୍ଗରେ ମର୍ତ୍ତ୍ୟରେ ସ୍ୱର୍ଗରେ ଯାଇପାରିବ ନାହିଁ। ପ୍ରଭୁଙ୍କ ବାଇବଲ ଶିଖ, ବାଇବଲକୁ 10 ବର୍ଷ ପଢ଼, ଟ୍ରେନିଂ ନେଇଥାଉ, ଯାତ୍ରାକୁ ଯାଇଥାଉ, ତୁମ୍ଭର ମୂଲ୍ୟବାନ ହେବ ନାହିଁ। ଏହି ହେଉଛି ମୂର୍ତ୍ତି ପୂଜା। ତୁମ୍ଭେମାନେ ଯେ ଯାତ୍ରାକୁ ଯିବା ପୂର୍ବରୁ ତୁମେ ମନେ ପକାଇବାକୁ ପଡ଼ିବ, ମୁଁ ଖୁବ୍ ଖୁବ୍ ଭଗବାନଙ୍କୁ ପୂଜା କରୁଛି। ଯୀଶୁ ଖ୍ରୀଷ୍ଟକୁ ପୂଜା କରୁଛୁ ନା ଏ ମୂର୍ତ୍ତିକୁ ପୂଜା କରୁଛି? ଯଦି ମୂର୍ତ୍ତିକୁ ପୂଜା କରୁଛି, ମୁଁ ପୋଡ଼ ଯାତ୍ରାରେ ଯିବି ନାହିଁ, ମୁଁ ଦୁର୍ଗା ପୂଜା ଯିବି ନାହିଁ, ମୁଁ ସ୍କୁଲକୁ କଲେଜକୁ ଦୁର୍ଗା ପୂଜା କରାହେବ ସେ ପ୍ରସାଦ ପାଇଁ ମୁଁ ଯିବି ନାହିଁ ବୋଲେ ମନେ ପକାହବ। ପ୍ରିୟ ବାପା ଭାଇମାନେ, ତୁମ୍ଭେମାନେ ପରିବର୍ତ୍ତନ ହେବାକୁ ପଡ଼ିବ। ଏହି ପୃଥିବୀରେ କେତେ ଦିନ ରହିବ? ଫେରିଆସାରେ ବନ୍ଧ, ଫେରିଆସ। ଏହି ସଂସାର ଲୋଭ ଧରିବ, ତୁମ୍ଭେମାନେ ଫେରିଆସ। କାହିଁକି ଆମ୍ଭମାନଙ୍କୁ ଏବେ ମଧ୍ୟ ଭବିଷ୍ୟ ବକ୍ତା କହୁଛନ୍ତି, ତୁମ୍ଭେମାନେ ଫେରିଆସ, ମୋ ବିନା କେହି ଜଗତରେ ପ୍ରଭୁ ନାହିଁ ବୋଲି ଆମମାନ ସମସ୍ତଙ୍କୁ କହୁଅଛନ୍ତି। ମୋତେ ଏବେ ଜଣେ କହୁଛନ୍ତି, କହୁନାହାନ୍ତି, ସମସ୍ତଙ୍କୁ ଏ ସଂସାରରେ କହୁଅଛନ୍ତି। ମାଇକିଣା କହୁଛନ୍ତି, ପିଲାକୁ ଡାକୁଅଛନ୍ତି, ସ୍ତ୍ରୀକୁ ଡାକୁଅଛନ୍ତି। ସ୍ତ୍ରୀ ଆସ ଏ ମୋ ଆସ, ମୋ ପ୍ରାର୍ଥନାକୁ ଯିବା, ଟିକେ ରୁହ, ଦର୍ପଣ ଟିକେ ଦେଖିବି ତା କେତେ ସୁନ୍ଦର ଅଛି, କେତେ ପଣତ କେତେ ପଡ଼ୁଛି, ଆଉ କାନେ ପଡ଼ୁଛି ନାହିଁ, ସେ ସୁନ୍ଦର ବାଳ ଅଛି, କୁଣ୍ଡୁଛି ନାହିଁ। ପଛକୁ ଆଗ ହିନ୍ତି ହିନ୍ତି ଦେଖିଲା ପରେ ସିଏ କହିବ ଚାଲ ହେ ଯିବା। ସେତେବେଳେ ପାଦ୍ରୀମାନେ ପ୍ରାର୍ଥନା ସରିକି ଦିବ୍ୟ ପ୍ରସାଦ ଦେଖୁଥିବେ ପ୍ରଭୁ। ସେତେବେଳେ ତମେମାନେ ଗଲେ କେମିତି ପାଇବ? ସେ ଦିବ୍ୟ ପ୍ରସାଦ ଲୋଭ ପାଇଁ ଯାଉଛନ୍ତି। ତୁମେମାନେ ମୂର୍ତ୍ତି ପୂଜା ଏକା ଲୋକମାନେ ନ ଗଲେ ନିନ୍ଦା କରିବ, ଏହି ଚର୍ଚ୍ଚକୁ ଆସିଲା ନାହିଁ, ଏହି ପ୍ରଭୁକୁ ସେବା କଲା ନାହିଁ ବୋଲି କହିବେ ବୋଲି ତୁମେ ଲାଷ୍ଟରେ ତୁମେ ଯାଇକି ବସିଗଲେ ଲାଭ ନାହିଁ। ଲୋକ ଦେଖାଣେ ଧର୍ମ ନାହିଁ, ସେଇଟା ହେଉଛି ମୂର୍ତ୍ତି ପୂଜା। ମୂର୍ତ୍ତିକୁ ସ୍ନେହ କରିବା ଲୋକ ସେମିତି ଲୋକମାନଙ୍କୁ ଡରିକି ଯିବେ। ପ୍ରିୟ ବାପା ଭାଇମାନେ, ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ଲୋକ, ପ୍ରଭୁ ଯୀଶୁଙ୍କୁ ଲୋକ ହେବାକୁ ପଡ଼ିବ। ପ୍ରତ୍ୟେକ ବିଶ୍ରାମ ଦିନ, ପ୍ରଥମ ମାସ ସପ୍ତାହରେ ପ୍ରଥମ ବିଶ୍ରାମ ଦିନ ତୁମ୍ଭେମାନେ ପାଳୁଛ, ତାହେଲେ ତୁମ୍ଭେମାନେ ପାଳିବ ବୋଲେ ସକାଳେ ଠିକ୍ ସମୟରେ ତୁମ୍ଭେମାନେ ସେ ଉପସ୍ଥିତ ହେବ। ପାଦରେ ଯିବା ପୂର୍ବରୁ ତୁମ୍ଭେମାନେ ଆଗରୁ ପହଞ୍ଚିବାକୁ ପଡ଼ିବ। ତାହେଲେ ପ୍ରଭୁ ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଏହି ଜାଣିଥିବା ପାଇଁ, ଶିଖିଥିବା ପାଇଁ, ଆଉ ଆଜିଠୁ ମୂର୍ତ୍ତି ପୂଜାକୁ ଆମେ ଯିବା ନାହିଁ, ପରିତ୍ରାଣ ପାଇବା ନାହିଁ। ଏକମାତ୍ର ପ୍ରଭୁ ହେଉଛନ୍ତି ପିତା ଈଶ୍ୱର, ତାହାଙ୍କୁ ଆରାଧନା କରିବାକୁ ପଡ଼ିବ। ପ୍ରିୟ ବାପା ଭାଇମାନେ, ଆମ୍ଭେ ଆଜିଠୁ ଆଗକୁ ଯିବା, ଆଉ ପଛକୁ ଫେରିବା ନାହିଁ। ଏହି ବାକ୍ୟ ଆମେ ଶିଖିଛୁ। ଏହି ପୃଥିବୀରେ ସମସ୍ତେ ଲୋକମାନଙ୍କୁ ପ୍ରଭୁ ଡାକୁଅଛନ୍ତି, ତୁମ୍ଭେମାନେ ପାପରେ ନ ପଡ଼ୁ ବୋଲି ଡାକୁଅଛନ୍ତି। ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କୁ ଆମେ ସ୍ନେହ କରିବାର ପଡ଼ିବ ଆଉ ଜାଣିବାକୁ ପଡ଼ିବ। ଆସନ୍ତୁ ଭାଇମାନେ ସମସ୍ତ ଏହି ଶିଖିଥିବା ପାଇଁ, ଆଉ ଭୁଲ ଥିଲେ ମୋତେ ଏହି ଦେଖିବା ଲୋକ ମୋତେ ଭୁଲ ଥିଲେ ମୋତେ କ୍ଷମା କରନ୍ତୁ। ସମସ୍ତଙ୍କୁ ନମସ୍କାର।